ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଏଇଟା ଟିକେ ଯାଉଛେଁ ମୁଇଁ ସାରୁ ପୋଡ଼ାବାର୍ ଲାଗି ନାନୀ ଘରକେ ଗୋଟେ। ଆଉ ସେନ ତାଙ୍କର କୋଇଲା ଚୁଲାରେ ରାନ୍ଧସନ୍, ଗ୍ୟାସ୍ରେ ବି ରାନ୍ଧସନ୍ ଆଉ କୋଇଲା ଚୁଲାରେ ବି ରାନ୍ଧସନ୍। ତ ତାଙ୍କର କୋଇଲାଟା ଟିକେ ବଞ୍ଚି ଯାଇଛେ, ତ ମୁଇଁ ଏଛେନ୍ ଯାଇଥିଲି ତାକୁ ମାୟା ଦେବାର୍ ଲାଗି। କାଲି ଯେନ୍ ଯାଇଥିଲି, ମାଢ଼ିକି ଯାଇଥିଲୁ ଯେନ୍ ପିଠା ଖୁଆବାର୍ ଲାଗି, ତ ସେନ ସେ ମୋ ନାତିଆ ଯେନ୍ ତୁଲି ଦେଇଥିଲା ମାୟା, ସେଟା ନେଇକରି ଆସିଥିଲୁ। ଆଉ ଭାଞ୍ଜିମାନଙ୍କୁ ଗୁଡ଼ାକ ଦେଇଦେବି। ଦେଖିଲି ତାକର୍ ଚୁହ୍ଲାରେ ପୁରା ନିଆଁ ଅଛି ଆଉ ତାଙ୍କର ରନ୍ଧା ସରିଗଲାନ। ତ ଭାବିଲି ଟିକେ ସାରୁ ପୋଡ଼ିକରି ଆନ୍ମା, ଆଜ୍ କର୍ମା ସାରୁ ଚିଟ୍କା। ତ ଚାଲୁନ୍ ଫେର୍ ସାରୁ ପୋଡ଼େଇଯିମା। ଏଟା ମୁଇଁ ଯାଉଛେଁ ସାରୁ ପୋଡ଼ାବାର୍ ଲାଗି। ସାରୁ ପୋଡ଼େଇକରି ଆନ୍ମି ତାକର୍ ଘରୁ, ଆଉ ତାପରେ ଆନ୍ଲେ ବାକି ରନ୍ଧା ବଢ଼ା କର୍ମା। ଆଉ ଏଇଟା ଦେଖୁନ୍, ମୁଇଁ ସାରୁ ପୋଡ଼େଇକରି ପଲେଇ ଆସିଲିନ। ସରି ନାଇଁ ଆସି, ସାରୁ ଦେଇକରି ମାନେ ଚୁହ୍ଲାରେ ଲଗେଇ ଦେଇଛେଁ ଆଉ ଆସିଛେଁ। ଭାଞ୍ଜିକେ କହିଛେଁ, ସେ ଆନିଦେବେ, ପୋଡ଼ି ସାରିଲେ ଟିକେ ଆନିଦେବ କହିଛେଁ। ଆଉ ଏଇଟା ଦେଖୁନ୍, ପାନି ଫୁଟି ଯାଉଥିଲାନ, ପାନିଟା ବସେଇକରି ଯାଇଥିଲି କହୁନ୍ ତ। ଆଉ ଚନାକେ ଛୋଟ ଛୋଟ ତିଆସି ଚନା, ଯେନ୍ ଧଲା ଚନା, ସେଟାକେ ଲଗେଇଦେଲି। ଆଉ ତାପରେ ଆଲୁକେ ଦେଇଦେଲି, ଚାରି ପାଞ୍ଚଟା ଆଲୁ ଛୋଟ ଛୋଟ ସାଇଜ୍ର ଅଛେ, ତ ସେଟା ଦେଇଦେଲି। ତାପରେ ଏଛେନ୍ ବେସନ୍କେ ଟିକେ ଗୁଲି ଦେମା, ଆଲୁ ଚନା ବେସନର ତରକାରୀ ବନାମା। ଆଉ ସେଥିର୍ଲାଗି ଏଇଟା ବେସନ୍କେ ବାହାର କରିଦେଲି। ଆଉ ସେଥିରେ ଦେଇଦେମା ଟିକେ ନୁନ୍। ଆଉ ଆଲୁ ଚନାରେ ତ ନୁନ୍ ଦିଆ ହେଇଛେ, ବାକି ବେସନରେ ଦେଲେ ସେଥିରେ ଭେଦେନି ଭଲସେ, ଭିତରକେ ଯାଏନି। ଆଉ ସେଟା ବେସନକେ ଟିକେ ମୋଟା କରିକରି ଗୁଲି ଦେମା। ଟିକେ ମୋଟା ହେବା ବେଲେ ସେଟା ସିଝେଇ ହେବା କାଇନ। ତ ଟିକେ ମୋଟା କରିକରି ଗୁଲି ଦେଇଛେ। ଆଉ ବେସନକେ ମାନେ ତାୱାରେ ଦେଇକରି ମୋଟା ମୋଟା ବଚି ବନେଇକରି ଆଉ ସେଟାକେ କାଟି କାଟିକରି ପିସ୍ ପିସ୍ କରିକି ଚକେଲ ବନେଇକରି, ତାର୍ ମାନେ ମୋଟା କରିକରି ଆଉ ସେଟା ପିସ୍ ପିସ୍ କରିକରି ବି ରାନ୍ଧଲେ ହେସି। ବାକି ମୁଇଁ ପାନିରେ ସିଝେଇକରି ରାନ୍ଧସି, ସେଟା ମତେ ବେଶୀ ଭଲ୍ ଲାଗ୍ସି। ତ ଏଇଟା ପାନିଟା ଫୁଟି, ମାନେ ଆଲୁ ଚନା ଫୁଟିକରି ପୁରା ଉଛଲି ଯାଉଛି ଏଇଟା। ତ ଫୁଟୁଥିବା ଆଉ ହେନ୍ତା ହାତ ପାଏନ୍ ହାତ ହେଇ ହେଇକରି ବେସନକେ ଏନ୍ତା ଯେନ୍ତା ମୁଇଁ କରୁଛେଁ ଯେନ୍ ହେନ୍ତା କରି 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 ଟିକେ ଟିକେ ପତଲା ପତଲା କରି ଟିକେ ଲମ୍ବା ଲମ୍ବା କରିଦେବେ। ଆଉ ହେନ୍ତା ଫୁଟୁଥିବା ପାନିରେ ଛାଡ଼ିଦେବେ। ଦେଖୁନ୍, ଏଇଟା ମୁଇଁ କେନ୍ତା କରୁଛେଁ। ପାଏନ୍ ହାତ ଟିକେ ଟିକେ ହଉଥିବେ କିନ୍ତୁ, ନାଇହେଲେ ଲଟକିବା ହାତେ। ଆଉ ସବୁ ବେସନକେ ହେନ୍ତା କରି ଦେଇଦେବେ, ମସ୍ତ ସିଝି ଯାଏସି ସେଟା। ଆଉ ତାପରେ ପିସ୍ ପିସ୍ କରି କାଟିକରି ଆଲୁ ଚନା ସାଙ୍ଗେ ଦେଇକରି ରନ୍ଧା ଯାଏସି। ଦେଖୁନ୍, ଏଇଟା ଢାପିଦେଲି। ଆଉ ଆଲୁ ଚନା ଏଇଟା ସିଝିଗଲା, ଆଲୁ ଚନା ବେସନ। ଆଉ ବେସନ କେନ୍ତା ପିସ୍ ପିସ୍ କରି କାଟି ଦଉଛେଁ, ମଝିରୁ ଦୁଇ ଖଣ୍ଡ କରିଦଉଛେଁ ଆଉ ତାପରେ ପିସ୍ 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 କରି କାଟି ଦଉଛେଁ। ଇଆଡ଼େ କଡ଼େଇରେ ତେଲ ବସେଇ ଦେଇଥିଲି, ତେଲ ଗରମ ହେଇଗଲା କି ପିଆଜକେ ପକେଇଦେଲି ସିଆଡ଼େ। ଆଡ଼େ ବେସନକେ କାଟୁଛେଁ ପିସ୍ ପିସ୍ କରିକରି। ଆଉ ଟିକେ ଟିକେ ପତଲା ପତଲା କରିବେ, ବେଶୀ ମୋଟା କଲେ ଭଲ୍ ନାଇଁ ଲାଗେ। ପତଲା ପତଲା କରିକି ମଝିରୁ ଦୁଇ ଖଣ୍ଡ କରିଦଉଛେଁ, ତାପରେ ପତଲା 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 କରିକରି ସ୍ଲାଇସ୍ରେ କାଟି ଦଉଛେଁ ଏଇଟା। ଆଉ ଆଲୁକେ ବି, ଆଲୁଟା ଟିକେ ବେଶୀ ସିଝି ଯାଇଥିଲେ ତ ହାତେ ଖଣ ଖଣ କରିଦେଲେ ଠିକ୍ ହେସି କୁହନ୍ ତ। ଯେନ୍ତା କଲେ ବି ମୁଇଁ ଟିକେ ଟିକେ ବିଲେଇ ଦେସି, କିଏ ଖାଅନ୍ ନାଇଁ ଆଲୁ, ତ ସେଥିର୍ଲାଗି ଛୋଟ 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 ଟୁକୁଡ଼ା କରିଦେସି। ହଲ୍ଦିଟା ନାଇଁ ବାହାର କରିଥାଇନ, ଯେତ୍କି ଥିଲା ସେଟା ଝାରି ଝୁରା କରି ଦେଇଦେଲି। ଆଉ ତାପରେ ମିର୍ଚା ଗୁଣ୍ଡା ଦେଇଦେଲି। ଟିକେ ପିଆଜ ଲାଲ ହେଲା କି ଆଉ ଏଇଟା ତାପରେ ମିଟ୍ ମସଲା ଟିକେ ଦେଇଦେଲି। ଟିକେ ଟିକେ ବ୍ରାଉନ୍ ହେଇ ଆସିଥିଲାନ ପିଆଜଟା। ଆଉ ତାପରେ ଟିକେ ଗରମ ମସଲା ଦେଇଦେଲି। ଆଉ ତାପରେ ଟିକେ ଘାଣ୍ଟମା ଦେଖୁନ୍। ଆଉ ତାପରେ ଏଥିରେ ଟମାଟର ଗୋଟେ, ଟିକେ ବଡ଼ ସାଇଜ୍ର ଟମାଟର ଗୋଟେ କାଟିକରି ଏଇଟା ଲଗେଇଦେଲି। ଆଉ ସେଥିରେ ଟିକେ ଦେଇଦେମା ନୁନ୍। ମୁଇଁ ଟମାଟର ଦେଲେ କି ସାଙ୍ଗେ ସାଙ୍ଗେ ନୁନ୍ ଦେଇଦେସି। ନୁନ୍ ଦେଲେ ଜଲ୍ଦି ଟିକେ ମେଲ୍ଟ ହେଇଯାଏସି, ମାନେ ବିଲି ଯାଏସି ଟମାଟରଟା। ତାପରେ ଦେଖୁନ୍, ଏଇଟା ଆଲୁ ଚନା ବେସନ ରେଡ଼ି ହେଇଗଲାନ। କାଟି ସାରି ଦେଇଛେଁ। ସେ ଚନାରେ ଯେନ୍ ସିଝେଇକରି ରଖିଥିଲି ଯେନ୍ ଖୁରିରେ, ସେଥିରେ ଢାଳିଦେଲି ଆଉ ସେ ଥାଲିଟାକେ ସେଥିରେ ଢାପିଦେଲି। କେତେଟା ଲେଟକା କରିବି ଆହୁରି, ଢକନ୍ ଗୋଟେ କେତେ ବାହାର କର୍ମି କହିଲି। ଆଉ ହେଇ ଥାଲିକେ ଢାପିଦେଲି ଏଇଟା। ଆଉ ଦେଖୁନ୍, ତାପରେ ଟିକେ କାଢ଼ି ଦେଇକରି ଏଇଟା ବଟା ମସଲା ଟିକେ ଦେଇଦେଲି ସେଥିରେ। ଏଇଟା ଅଦା ଲେସୁନ୍ ପେଷ୍ଟ ଦେଲେ ବି ହେସି, କିନ୍ତୁ ଏଥିରେ ଜିରା ଦିଆହେଇଛେ। ଅଦା ଲେସୁନ୍ ପିଆଜ ଆଉ ଜିରାର ଏଇଟା ମସଲା ବଟା ହେଇଛେ, ଟିକେ ରାନ୍ଧିଦେଲି, ସରି ଦେଇଦେଲି। ଆଉ ତାପରେ ଏଟା ଢାପି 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 ଢାପିକରି ମସଲାକେ ତାକୁ କଷମା।
ଆଉ ତେଲ୍ ଛାଡ଼ବାର୍ ଯାଏ ଯେନ୍ତା ବାକି ତରକାରୀ କରସୁଁ ହେନ୍ତା। ଆଉ ଏଇଟା ଇଆଡ଼େ ସିଆଡ଼େ ବସେଇଛେ, ସେଇଟା ମସଲା ବସେଇ ଦେଇଛେ। ଆଉ ଇଆଡ଼େ ସାରୁ ଚିଟକାର ଏଇଟା ଚାଲମା ରେଡ଼ି କରୁଛେଁ। ଏଇଟା ସାରୁକେ ଏଇଟା ପୋଡ଼ିକରି ଆଣିଦେଲେ ମୋର୍ ଭାଞ୍ଜି। ତ ଏଇଟାକେ ତାର୍ ଛିଲକା ବାହାର କରିଦେଉଛେ, ବଢ଼ିଆ ସେ ସିଝି ଯାଇଛି। ଆଉ ଟମାଟରଟା ଘରେ ମୁଇଁ ପୋଡ଼େଇ ଦେଇଥିଲି ନ ଆଗରୁ, ସେଟା ଭିତରେ ଦେଇଦେବେ ନା ବାହାର କରି ନା ବିଲି ବୁଲା ଯାଏସି, ତ ମୁଇଁ ଘରେ ପୋଡ଼େଇଥିଲି ଏଇଟା ଗ୍ୟାସ୍ରେ। ଆଉ ଏଇଟା ସାରୁଟା ଚୁହ୍ଲାରେ ପୋଡ଼ିକରି ଆଣିଥିଲି। ଆଉ ଛିଲକା ମାନଙ୍କୁ କାଢ଼ି ଦେଇକରି ଏଇଟା ରଖିଦେମା। ଦେଖୁନ୍, ଛଅଟା ଦେଇଥିଲି, ବଢ଼ିଆ ସାରୁ ବି, ବଢ଼ିଆ ସାରୁ ଏ। ଆଉ ଦେଖୁନ୍, ଇଆଡ଼େ ଏଇଟା ମସଲା ହେଇଗଲାନ, ଟମାଟର ବି ସିଝିଗଲାନ। ତ ଭଲସେ ଟିକେ କେଚି କେଚି ଦେମା ଟମାଟରଟା ପୁରା ଯେନ୍ତାକି ବିଲି ଯିବା। ଭଲ ଭାବେ ମସଲାଟା କଷିଲେ ନା ତରକାରୀଟା ଭଲ୍ ଲାଗ୍ସି। ଫେର୍ ସିଆଡ଼େ ବସେଇଦେଲି ଆଉ ଇଆଡ଼େ ଫେର୍ ପଲେଇ ଆସିଲି ଏଇଟା ଛିଲବାର୍ ଲାଗି, ସାରୁ ଚିଟ୍କା ବନାବାର୍ ଲାଗି। ଦେଖୁନ୍, ଭଲ୍ ଭାବେ ତାର୍ ଛିଲକାକେ ବାହାର କରିଦେମା। ଏଇଟା ଟିକେ ଟିକେ କଲା ମାନେ ସେ ଭିତରର ପୋଡ଼ାଟା ପୁରା ଲାଗିଛେ, ବାକି ଭଲ୍ ଲାଗ୍ସି। ଛିଲକା ନାଇଁ ଲାଗିଥିବାର କଥା, ବାକି ସାରୁଟା ପୋଡ଼ା ଥିଲେ ଚଲ୍ସି। ଏଇଟା ସବୁକେ ଦେଖୁନ୍ ଛିଲି ଦଉଛେଁ। ଆଉ ସିଆଡ଼େ ତରକାରୀଟା ବସେଇଛେଁ। ନୁହେଁ ଦିଏ ଆଲୁ ଚନା ବେସନଟା ନୁହେଁ ଦିଏ, ଖାଲି ମସଲାଟା କଷା ହଉଛେ। ଲେଟ୍ ହେଇଥିଲା ନା, ତ ପୁରା ହରବର ତରବର ଏଇଟା କରୁଛେଁ। ଆଉ ଟମାଟର ଯେନ୍ ଥିଲା ଏଇଟା ତା ଉପର ଉପରେ ସେ ପୋଡ଼ି ଯାଇଥିଲା ଯେନ୍, ହେଟାକେ ବି କାଢ଼ିଦେଲି। ଦେଖୁନ୍ ଏଇଟା। ତାପରେ ନିନିଟା ପଲେଇ ଆସିଲା। ଆଉ ଦେଖୁନ୍, ଏଇଟା ଲାଇନ୍ ବି ପଲେଇଗଲା, ତ କାଁ କରବେ କହୁନ୍। ଏଇଟା ନିନିକେ କହିଲି ଟିକେ ଦେଖେଇଦେବେ ଏଇଟା ମୋବାଇଲଟା। ଆଉ ଏଇଟା ଦେଖୁନ୍, ମସଲାଟା ହେଇଗଲା ବେଲେ ଏଇଟା ଆଲୁ ଚନା ବେସନ ସେ ପାଏନ୍ ପୁନା ଯେତ୍କି ଥିଲା ନା ସେ ସବୁକେ ଏକା ସାଙ୍ଗେ ଢାଲିଦେଲି ଏଇଟା। ଆଉ ଏଇଟା ଲାଇଟ୍ ଲାଗିନା ଏଇଟା ଟିକେ ମାନେ କଲର୍ ନାଇଁ ଦେଖାଯିବା ତରକାରୀର, ନହେଲେ ବଢ଼ିଆ କଲର୍ ଆସିଥିଲା। ଆଉ ଧନିଆ ପତ୍ରଟା କାଟି କାଟି କରି ଦେଇଦେଲି। ଏଇଟା ହେଇଗଲା ତରକାରୀ। ଏଇଟା ଫୁଟିଗଲେ ହେଲା, ସରିଗଲା ତରକାରୀର। ଆଉ ଏଇଟା ତାପରେ ସାରୁମାନଙ୍କୁ ଏଇଟା ଚିଟକି ଚୁଟକା ଦେମା ଭଲସେ ଟିକେ। ଆଉ ପୁରା ପାତିଆରେ ଡାଇରେକ୍ଟ କରିବେ ନାଇଁ ହେବା, ନାଇଁ ହୁଏ, ତ ହେଥିଲାଗି ଟିକେ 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 ଚିଟକି ଦେଇକିରି ତାପରେ ପାତିଆରେ ଭଲସେ କେଞ୍ଚି କେଞ୍ଚି ଦେଲେ ବଢ଼ିଆ ସେ ମିଶିଯିବା। ଆଉ ଟମାଟର ବି ମସ୍ତ ଲାଲ ଲାଲ ହେଇଛି। ଆଉ ଦୁହିଟାକେ ମିଶେଇକିରି ଛୋଟ ଜାଗା ହେଇଯାଉଛି, ଗୋଟେ ଟିକେ ବଡ଼ ପ୍ଲେଟ୍ଟେ ଆଣିକିରି ସେଥିରେ ଟିକେ ନୁନ୍ ଦେଇଦେମା, ଯେତ୍କି ଲାଗ୍ବା କହୁନ୍ ତ ସେ ହିସାବରେ ଦେବେ। ଦେଖୁନ୍, ଟିକେ ନୁନ୍ ଦେଇଦେଲି। ଆଉ ସେଥିରେ ଟିକେ ଧନିଆ ପତର୍ କାଟିକିରି ଦେଇଦେମା। କାଟି ଧନିଆ ପତ୍ରଟା ଧୋଇ ଧୁଆ କରି ଆଣିଥିଲି ଏଇଟା। ଆଉ ଏଇଟା ଦେଇଦେମା ଧନିଆ ପତର୍ ଆଉ କଞ୍ଚା ମିର୍ଚା କାଟିକିରି ଦେଇଦେମା। ଧନିଆ ପତର୍ ଯେତ୍କି ମହଙ୍ଗା ହେଇଛେ, କାଣା ୱେଷ୍ଟ କରବି, ଜାଡ଼ା ଲଟକି ଲୁଟକା ଥିଲେ ବି କାଢ଼ି କାଢ଼ି କରି ଦେଇଦେବାର୍ ଅଛି। ଏଇଟା କଞ୍ଚା ମିର୍ଚା ତିନିଟା ଆଣିଥିଲି। ଏଇଟା ବେଶୀ ରାଗ ନାଇଁନ, ହେଥିର୍ଲାଗି ମୁଇଁ ତିନିଟା ଆଣିଲି, ନହେଲେ ନିନି କେନୁ ଖାଇପାରବା କି? ତ ସେଥିର୍ଲାଗି ତିନିଟା। ଏଇଟା କଷି କଷି ମିର୍ଚା ଏ, ତ ବୋଇଲେ ତିନିଟା ମିର୍ଚା ଦେଇ ଦଉଛେ। ବାକି ମା ମୁଇଁ ଆଉ ଟିକେ ଚିଟକିଲୁ ଆଉ ସେଥିରେ ଖାଇଛୁଁ। ନିନି ଲାଗି ଜହନେ କଷି ମିର୍ଚା ରାଗ ବିଲକୁଲ ନାଇଁ କର୍ବା। ତ ଏଇଟା ଆଉ ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ଆଉ ଏଇଟା ଗୋଟେ ପାତିଆରେ ଏଇଟା ଭଲ ଭାବେ କେଞ୍ଚି କେଞ୍ଚି କରି ସବୁଟାକେ ମିଶେଇ ଦଉଛେଁ। ଆଉ ପଛେକା ସୋର୍ ହେଲା, ସେ ଲେସୁନ୍ ନାଇଁ ଦେଇଥାଇ। ଆଉ ଦେଖୁନ୍, ଇଆଡ଼େ ତରକାରୀ ବି ହେଇଗଲା, ଏଇଟା ଫୁଟିଗଲାନ। ଆଉ ତରକାରୀ ବି ରେଡ଼ି ହେଇଗଲାନ। ଲାଇନ୍ ନାଇଁ ଥାଇ ନା ବୋଇଲେ ପୁରା ସେ ମୋବାଇଲ୍ର ଲାଇଟ୍ରେ ପୁରା ଧୋବ୍ ଧୋବ୍ ଦିଶୁଛେ ସେ ତରକାରୀଟା, ନେଲେ ତାର କଲର୍ଟା ଲାଲ୍ ହେଇଥିଲା। ଆଉ ତରକାରୀ ସିଆଡ଼େ ହେଇଗଲା, ଇଆଡ଼େ ଲେସୁନ୍କେ ସୋର୍ କରି ଲେସୁନ୍ ନାଇଁ ଦେଇକା କହିଲି। ଏଇଟା ଫିର୍ ଲେସୁନ୍କେ ଛିଲିକରି ସେଥିରେ ଦେଇଦେମା 3-4 କୋଲ୍ ଲେସୁନ୍, ଭଲ୍ ଲାଗ୍ସି। ଲେସୁନ୍ ବି ଟିକେ ଦେଇଦେବେ। ଆଉ ମାର୍ ଲାଗି ହେଣ୍ଡୁଆ ଦେଇକରି କରିଦେଲି କହୁନ୍ ତ, ମା'ଟା ଟିକେ କାଢ଼ିଦେଲି ଆଉ ସେଥିରେ ହେଣ୍ଡୁଆ ଟିକେ ଦେଇଦେଲି। ମୋତେ ତ ହେଣ୍ଡୁଆ ନିନି ବି ନାଇଁ ବୋଇଲା କି ମୁଇଁ ବି ନାଇଁ ଖାଏ ହେଣ୍ଡୁଆ ଦେଲାଟା। ତ ହେଣ୍ଡୁଆଟା କେନ୍ତା ଯେ ଟିକେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଆମର୍ ଥିନ୍ ଆମେ ହେଣ୍ଡୁଆ ନାଇଁ ଦେଇ। ଆଉ ମା'ର୍ ଥିନ୍ ଖାଲି ହେଣ୍ଡୁଆ ଟିକେ ଆନ୍ଲି, ତାଙ୍କର୍ଟା ବାହାର କରିଦେଲି ଅଲଗା ଗୋଟେ ଜାଗାରେ। ଦେଖୁନ୍, ଲେସୁନ୍କେ ଛୋଟ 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 ପୁରା ଏକଦମ୍ ଚୁନି ଚୁନି କରି କାଟିକରି ଏଥିରେ ଦେଇଦେଲି। 4-5 କୋଲିଟା ଲେସୁନ୍ ଦେଇ ଦେଇଛେଁ। ନିନିକେ ଲେସୁନ୍ ପସନ୍ଦ ନାଇଁ ଲାଗେ, କିନ୍ତୁ ଯେନ୍ଥି ଯେନ୍ ଜିନିଷ୍ ଦେବାର୍ କଥା ତ ଦେବାର୍କେ ପଡ଼୍ବାନି। ନାଇଁ ଦିଅ ମା, ନାଇଁ ଦିଅ ଲେସୁନ୍ ବୋଲୁଥାଏ। ତାକେ ପସନ୍ଦ ଲାଗେ, ସେ ମୁହଁରୁ ପୁରା କାଢ଼ିଦେବା।
ସୁର୍ଷୋ ବି ପସନ୍ଦ ନାଇଁ କରେ କି ଲେସୁନ୍ ବି ପସନ୍ଦ ନାଇଁ କରେ। ତ ତାପରେ ହେଟାକେ ଭଲସେ ଫେର୍ ଚଟକି ଦେଲି ଟିକେ, ମାନେ ପାତିଆରେ ଟିକେ କେଚି କେଚି କରି। ବହୁତ ବଢ଼ିଆ ବନିଥିଲା କିନ୍ତୁ ସାରୁ ଭର୍ତ୍ତା, ଭର୍ତ୍ତା କହେସି, ମାନେ ଚିଟ୍କା ବହୁତ ଟେଷ୍ଟି ଲାଗୁଥିଲା। ମୋତେ ତ ବହୁତ ବହୁତ ଭଲ ଲାଗିଲା। ଆଉ ନିନି ବି ନା ଖାଇବାଟା ବି ଖାଇ ପକାଲା, ବହୁତ ଭଲ ଲାଗିଲା। ଦେଖୁନ୍, ଏଇଟା ମା ଲାଗି ଟିକେ କାଢ଼ିଦେଲି ଆଉ ଟିକେ ହେଣ୍ଡୁଆ ଟିକେ ଏଥିରେ ଦେଇକରି ଫେର୍ ଟିକେ ଚଟକି ଦେମା। ହେଣ୍ଡୁଆ ଦେଲେ ବହୁତ ଲୋକ ପସନ୍ଦ କରସନ୍ ଯେ ମୋତେ ତ ପସନ୍ଦ ନାଇଁ ଲାଗେ ବେଲେ କାଁ କର୍ମା କହୁନ୍। ମା'ଟା ବି ନେଲେ ବଢ଼ିଆ ଲାଗୁଥିଲା କହୁଥିଲେ। ଏଟା ହେଇଗଲା ମା'ଟା ଆଉ ମୋରଟା ରେଡ଼ି। ସାରୁ ଚିଟ୍କା କେନ୍ତା ଲାଗୁଛି ଟେଷ୍ଟ କରିକିରି ତାପରେ ଆପଣମାନଙ୍କୁ ବତଉଛେଁ। ଏ ଦେଖୁନ୍, ଖାନା ପିନା ମା'କେ ଆଉ ନିନିକେ ଦେଇଦେଲି, ତାପରେ ମୋରଟା ବାଢ଼ିକରି ଖାଇଲି। ଖାଇବାର୍ ଲାଗି ଏଇଟା ବସେଇଛେଁ ଆଉ ଟେଷ୍ଟ କରିକିରି ବତଉଛେଁ ଆପଣଙ୍କୁ କେନ୍ତା ଲାଗ୍ଲା ଯେ। ଦାଏଲ୍, ଆଲୁ ଚନା, ବେସନ ତରକାରୀ, ଶାଗ୍ ରାନ୍ଧିଥିଲି। ଆଉ ଦେଖୁନ୍, ବହୁତ ଟେଷ୍ଟି ଥିଲା ଏଇଟା, ବହୁତ ଭଲ ଲାଗିଲା ମୋତେ। ଆଉ ଟିକେ ମିର୍ଚା ଚିକି ଦେଇଥିଲେ ଆଉ ବଢ଼ିଆ ଲାଗୁଥିଲା। ତାହେଲେ ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରୁ, ଭିଡ଼ିଓଟାକେ ଇନ ରଖ୍ମା, ଦେଖାମା ଫିର୍ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍, ଆଉ ସବସ୍କ୍ରାଇବ୍ କରିଦେବେ। ଏଥିରେ ତ କିଛି ପଇସା ପତର ନାଇଁ ଲାଗେ। ଆଉ ଲାଇକ୍ କମେଣ୍ଟ ଟିକେ କରିବେ, ଭଲ୍ ଲାଗ୍ସି। ତାପରେ ଆମେ ଖାନା ପିନା କରୁଛୁଁ, ଆପଣମାନେ ବି ଖାନା ପିନା କରୁନ୍। ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ, ସେତେବେଲେ ଯାକ ରହିଲି। ଜୁହାର, ଜୟ ମା ସମଲେଇ।